ଜିଲ୍ଲା ପ୍ରଶାସନ ତରଫରୁ ଲୁଣିଆଯୋଡ଼ି ପୋଲ ମୁକ୍ତିଦ୍ୱାର ନିକଟସ୍ଥ କୁଷ୍ଠବସ୍ତିକୁ ବୁଲଡୋଜର ଲଗାଇ ଭାଙ୍ଗି ଦିଆଯିବା ଖବର ପାଇବା ପରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏହି ବସ୍ତିକୁ ଯାଇଥିଲେ। ବହୁ ବର୍ଷ ଆଗରୁ ରାସ୍ତା ପାର୍ଶ୍ୱରେ ସମାଜରୁ ବିଚ୍ୟୁତ ହୋଇଥିବା କୁଷ୍ଠରୋଗାକ୍ରାନ୍ତ ଲୋକେ ଆଶ୍ରୟ ନେଉ ନେଉ ବଂଶାନୁକ୍ରମିକ ଭାବେ 32ଟି ପରିବାର ସ୍ଥାୟୀ ବାସିନ୍ଦା ଭାବେ ରହି ଆସୁଥିଲେ। ରାସ୍ତାର ପ୍ରଶସ୍ତୀକରଣ କାମ ହେଉଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କ ଘରକୁ କୌଣସି ଅଗ୍ରିମ ସୂଚନା ବା ନୋଟିସ୍ ଦିଆନଯାଇ ଜୋର ଜବରଦସ୍ତ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ସାଂସଦ କ୍ଷୋଭ ପ୍ରକାଶ କରିବା ସହିତ ଯେମିତି ଉନ୍ନୟନ କାର୍ଯ୍ୟ ବାଧାପ୍ରାପ୍ତ ନ ହେବା ଦରକାର, ସେମିତି ମାନବୀୟ ମୂଲ୍ୟବୋଧ ମଧ୍ୟ ହରାଇବା ଠିକ୍ ନୁହେଁ ବୋଲି ସେ କହିଛନ୍ତି। ବର୍ତ୍ତମାନର ହାଡ଼ଭଙ୍ଗା ଶୀତରେ ଛୋଟ ଛୋଟ ପିଲାଙ୍କୁ ନେଇ ସେମାନେ କେମିତି ରାତ୍ରି ଯାପନ କରିବେ, କୁଆଡ଼େ ଯିବେ? ଘର ଭାଙ୍ଗିବା ପୂର୍ବରୁ ପ୍ରଶାସନକୁ ଏ ବିଷୟରେ ଚିନ୍ତା କରିବାର ଥିଲା। ସାଂସଦ ଶ୍ରୀଯୁକ୍ତ ଷଡ଼ଙ୍ଗୀ 32ଟି ପରିବାରର ସଦସ୍ୟଙ୍କୁ କମ୍ବଳ ବଣ୍ଟନ କରିବା ସହିତ ସେମାନଙ୍କର ସ୍ଥାୟୀ ଥଇଥାନ ପାଇଁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ସଙ୍ଗେ ସଙ୍ଗେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ସାଂସଦ ଶ୍ରୀଯୁକ୍ତ ଷଡ଼ଙ୍ଗୀ ସମସ୍ତ ଦାବି ଉପସ୍ଥାପନ କରିଥିଲେ। ଯେପର୍ଯ୍ୟନ୍ତ ସେମାନଙ୍କର ଥଇଥାନ ପାଇଁ ସ୍ଥାୟୀ ବନ୍ଦୋବସ୍ତ ନ ହୋଇଛି, ଉଚ୍ଛେଦ କାର୍ଯ୍ୟ ବନ୍ଦ ରଖିବାକୁ ସାଂସଦ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଉଚ୍ଛେଦ କାର୍ଯ୍ୟ ବନ୍ଦ ନ ହୁଏ, ତାହେଲେ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ସାଂସଦ।
ପ୍ରକୃତରେ ଏ ରାସ୍ତା ଚଉଡ଼ା ହେବା ପାଇଁ ସେଠି ଲୋକମାନଙ୍କ ଘରକୁ ଅମାନୁଷିକ ଭାବରେ ଭାଙ୍ଗି ଦିଆଯାଇଛି। ଆମକୁ ରାସ୍ତା ଚଉଡ଼ା ହେବା ଦରକାର, ଆମେ ଡେଭଲପମେଣ୍ଟକୁ ବିରୋଧ କରୁନୁ। କିନ୍ତୁ ଅସହାୟ ଲୋକମାନେ ଯେଉଁମାନେ ଭୂମିହୀନ ଅଛନ୍ତି, ତାଙ୍କର ଆଉ ଇଞ୍ଚେ ଜାଗା କୁଆଡ଼େ ନାହିଁ। ତାଙ୍କୁ ତ ଜାଗା ଦେବାଟା ପ୍ରଶାସନର ଦାୟିତ୍ୱ। ନବୀନ ବାବୁ ତ ଘୋଷଣା କରିଥିଲେ 2005 ମସିହାରେ କି 2009 ମସିହା ସୁଦ୍ଧା ସମସ୍ତଙ୍କୁ ବସୁନ୍ଧରା ଯୋଜନା, ମୋଡ଼ି ଆଉ ମୋ କୁଡ଼ିଆ ଯୋଜନାରେ ଜାଗା ଦେବେ। 2023 ମସିହାରେ ବି ଲୋକଙ୍କୁ ଜାଗା ଦିଆଯାଇପାରିନି, ଜାଗା ମିଶନ ପରେ ବି ଦିଆଯାଇପାରିନି। ତେଣୁ ମୋର କହିବା କଥା, ମୁଁ କାଲି ଉପଜିଲ୍ଲାପାଳଙ୍କ ସହିତ କଥା ହେଇଥିଲି, ଜିଲ୍ଲାପାଳଙ୍କୁ କାଲି ଲାଗିଲାନି, ଆଜି ବି ଯିବି ତାଙ୍କ ସହିତ କଥା ହେବି। ମୋର କହିବା କଥା, ଏମାନଙ୍କୁ ଜାଗା ନ ଦେଇକି କାହାରି ଘର ଉଠେଇ ପାରିବେନି। ଯେଉଁମାନେ ଘର ଭାଙ୍ଗିଛନ୍ତି ତାଙ୍କୁ ଗୋଟେ ଗୋଟେ କୁଡ଼ିଆ କରିକି ଦିଅନ୍ତୁ, ନହେଲେ ସରକାର ଗୋଟେ କାମ କରନ୍ତୁ, 15 ଦିନ ଭିତରେ ସେଡ୍ କରିଦିଅନ୍ତୁ ସମସ୍ତେ ରହିବା ପାଇଁ, ଛୋଟ ଛୋଟ ସେଡ୍ କରିଦିଅନ୍ତୁ, ସମସ୍ତେ ରହିଯିବେ। ରହିଗଲେ ଏମାନେ ତାଙ୍କ ଘର ନେଇକି ପଳେଇବେ, ଆକୁ ଭାଙ୍ଗିବା ବି ଦରକାର ପଡ଼ିବନି। କିନ୍ତୁ ଏପରି ନକରି ଶୀତ ଦିନେ ରାତିରେ ଏମାନଙ୍କୁ ଛାଡ଼ି ଦେଉଛନ୍ତି, ଛୁଆ ପିଲା ଧରିକି ଲୋକମାନେ ଯେଉଁ ଅସହାୟ ହେଉଛନ୍ତି, ଏତେ ହୃଦୟହୀନ ଭାବରେ କାମ କରାଯିବ କି? ପ୍ରଶାସନ ଠାରୁ ତ ଏପରି ହୃଦୟହୀନତା ଆଶା କରାଯାଏନି। ତେଣୁ ୟାକୁ ଭାଙ୍ଗିବାକୁ ମନା କରିଛି। କାଲି ଉପଜିଲ୍ଲାପାଳଙ୍କୁ କହିଛି, ଯଦି ଆପଣ ତାପରେ ଭାଙ୍ଗିବା ଅଭିଯାନ ଆରମ୍ଭ କରନ୍ତି ତାଙ୍କୁ ଜାଗା ନ ଦେଇକରି, ତାହେଲେ ସେ ଡୋଜର ଆଗରେ ଆମେ ରହିବୁ, ଆଗେ ଆମକୁ ଟେକିକି ଫିଙ୍ଗିବେ ନାହିଁ ଜୁଡ଼କୁ, ତାପରେ ଅନ୍ୟମାନଙ୍କୁ। ଏସବୁ କଥା ଶୁଣି ସାରିଲିଣି, ଇଏ ଅତ୍ୟନ୍ତ ବେଆଇନ। ଏମାନେ ଶୋଇଥିଲା ବେଳେ ଭାଙ୍ଗିଛନ୍ତି, ତାଙ୍କୁ କିଛି ନୋଟିସ୍ କରାଯାଇନି। ଲୋକମାନେ ବଡ଼ ଦୁଃଖରେ ଜର୍ଜରି ଦେଇ କହୁଛନ୍ତି, ଆମେ ଏପରି ପଶୁ ଭଳିଆ ବ୍ୟବହାର କରିପାରିବା ନାହିଁ। ଏ ଘର ଏମିତି ଭାବରେ ଭାଙ୍ଗି ପାରିବେ ନାହିଁ ପ୍ରଶାସନ। ମୁଁ ଏ ବିଷୟରେ ଆଜି ଜିଲ୍ଲାପାଳଙ୍କ ସହିତ କଥା ହେବି, ନହେଲେ ସରକାରଙ୍କ ସହିତ ବି କଥା ହେବି। ୟାକୁ ଭାଙ୍ଗିବାକୁ ଦିଆଯିବନି ଯେପର୍ଯ୍ୟନ୍ତ ତାଙ୍କୁ ଜାଗା ରହିବାର ବ୍ୟବସ୍ଥା ଦିଆଯାଇନି।
ସାର୍ ଏମିତି ହଠାତ୍ ପଳେଇ ଆଇଲେ 7ଟା ବେଳକୁ ତହସିଲଦାର ଆର୍ I କହିଲେ, ଏଇ ଆମେ ତ କୁହାହେଇଥିଲା ତୁମ ଘର ଭାଙ୍ଗିବା ପାଇଁ, କ'ଣ ପାଇଁ ଭାଙ୍ଗିନା? ମୁଁ କହିଲି, ସାର୍ ଆମେ ତ ନୋଟିସ୍ ବି ଦେଇନାହାନ୍ତି, କିଛି କହିନାହାନ୍ତି, ଆମେ କେମିତି ହଠାତ୍ ଭାଙ୍ଗିଛୁ ବୁଝିଲେ? ସେ କଥା ନ ଶୁଣି କହିଲା, ଜଲ୍ଦି ଘରୁ ବାହାର ନା ଭାଙ୍ଗି ଦେଉଛୁ। ଆମେ ବାହାରି ପାରିଲେନି ତ କାନ୍ଥ ଫାନ୍ଥ ଗୋଡ଼େଇ ଗୁଡ଼ା ସବୁ ଭାଙ୍ଗି କଥା। ଆଜ୍ଞା, ଆମର ଜାଗା ନାହିଁ। ଆମେ ସେମାନେ କହିଲେ ଆମର ରାସ୍ତା କରିବା, ଅମୁକ କରିବା। ମୁଁ କହିଲି ହଉ ଠିକ୍ ଅଛି, ତା ଭିତରେ କାନୁନ ଅଛି, ଆପଣ ତ ଆମ ବ୍ୟବସ୍ଥା କେଉଁଠି ଦଉନ୍, ତାପରେ ଆମେ ଘୁଞ୍ଚିଯିବୁ। ଏଠି 45 ବର୍ଷ ହେଲାଣି। ନା, ନୋଟିସ୍ ଫୋଟିସ୍ କିଛି ଦିଆହେଇନି। ଖାଲି ରାସ୍ତାରେ ଏବଂ ଯିବା, ଏ ଘର ଉଠାଅ, ଘର ଉଠାଅ, ଘର ଉଠାଅ, ସେତିକି କୁହାଯାଇଛି। ନୋଟିସ୍ ଫୋଟିସ୍ କିଛି ଦେଇନାହାନ୍ତି। ଆଜ୍ଞା, ଆମେ ଯାଇଥିଲୁ କଲେକ୍ଟର ଅଫିସ୍ ଆଗରୁ, ବୁଝିଲେ? ସିଏ କହିଲା ହଉ ଦେଖିବା, ମୁଁ ଦିନେ କହିକି ଘର ଭାଙ୍ଗି କହିମି, ବୁଝିଲେ? ସେ ହଠାତ୍ ହେଇଲେ ଭାଙ୍ଗିଦେଲେ 12 ତାରିଖ ଦିନ, ମାନେ 14 ତାରିଖ ମକର 12 ତାରିଖ ଦିନ ଭାଙ୍ଗିଦେଲେ। ଆଜ୍ଞା, ଆମେ ଚାହୁଁଛୁ ଆମେ ତ ଖଣ୍ଡେ ଖଣ୍ଡେ ଜାଗା ଦଉନ୍ତୁ, କେଉଁଠି ଗୋଟେ ଆଶ୍ରୟ ଦଉନ୍ତୁ, ଆମେ ସେଇ ଜାଗାକୁ ପଳେଇଯିବୁ। ଶୀତର ଶୋଇବା ପାଇଁ ହଇରାଣ, ଆପଣ ଦେଖିବେ ଜାଣନ୍ତୁ ଆମ କ'ଣ ଅବସ୍ଥା ରହିଛି। ମୋର 2ଟା ହ୍ୟାଣ୍ଡିକ୍ୟାପ୍ ପିଲା ବି, ଆପଣ ଦେଖିବେ ସାମ୍ନାକୁ ଦେଖନ୍ତୁ, ଚାଲନ୍ତୁ।
ସାଂସଦଙ୍କ ସହିତ ଜିଲ୍ଲା ଗଣମାଧ୍ୟମ ସଂଯୋଜକ ଶ୍ରୀନିବାସ ପ୍ରଧାନ, ମଣ୍ଡଳ ସଭାପତି କ୍ରିଷ୍ଣା ସାହା, ଏସ୍ଟି ମୋର୍ଚ୍ଚା ସଭାପତି ବିପିନ ମାରାଣ୍ଡି, ଉମାକାନ୍ତ ଜେନା, ଯୁବନେତା ବିଜୟ ସେଠୀ ପ୍ରମୁଖ ପରିଦର୍ଶନରେ ଯାଇଥିଲେ।